ପ୍ରତ୍ୟେକ ଜାଗାରେ ଏନ୍ତା ଗଛ ମାନେ ଲଗା ଯାଇଥିଲା ଆଉ ସେହି ଗଛ କେ କିଛି ଦୁର୍ବୃତ୍ତ ଆସିକରି ଭାଙ୍ଗି ଦେଇଛନ୍। ଭାବୁକ ହେଇଯାଉଛନ୍ କାଏଁ କି ଆଜ୍ଞା ମାନେ ମେହନତ କରିକିରି ଗଛ ଲଗଉଛନ୍। ଆଜ୍ଞାଙ୍କର ଆଖିରୁ ପାଣି ଦେଖି ପାରୁଥିବେ କି ପାଣି ବାହାରି ଆସୁଛେ। ଆଜିର ଦିନରେ ଯେନ୍ ହିସାବରେ ଗଛ ମାନେ କଟା ଯାଉଛେ, ଏନ୍ତା ଲାଗୁଛେ କି ଆଗାମୀ ଦିନରେ ସାରା ଅଞ୍ଚଳଟା ନଣ୍ଡା ହେଇଯିବା। ଇ ନଣ୍ଡା ହେଇଯିବା ଖବର ଦେଖିକରି, ଇ କଥା ଶୁନିକରି ବଲାଙ୍ଗୀରର କିଛି ସଚେତନ ନାଗରିକ ଶାଗୁଆ ବଲାଙ୍ଗୀର ମିଶନ ଆରମ୍ଭ କରିଥିଲେ ଆଉ ଜାଗା ଜାଗାରେ ଗଛ ଲଗେଇଥିଲେ। ବାକି ଇହାଦେ ଅଭିଯୋଗ କରୁଛନ୍, ଇହାଦେ ଖବର ଦଉଛନ୍ କି ଯେନ୍ ଗଛ ମାନେ ସେମାନେ ଜଗେଇଥିଲେ, କିଛି ଦୁର୍ବୃତ୍ତ ଆସିକରି ସେହି ଗଛ ମାନକେ ଭାଙ୍ଗି ଦେଇଛନ୍। ଦେଖୁନ୍, ଇହାଦେ ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହରର ବଲାଙ୍ଗୀର ବାଇପାସ ରୋଡର ଦୃଶ୍ୟ। ସେଟା ହଉଛେ ସମ୍ବଲପୁର ବରଗଡ଼ ରୋଡ ଆଉ ଏଇଟା ହଉଛେ ସମ୍ବଲପୁର ବରଗଡ଼ରୁ ୟାରକେ ପାଟନାଗଡ଼ ରୋଡ ବାଇପାସ ରହିଛେ। ଇ ବାଇପାସରେ ଯେନ୍ ଗଛ ମାନେ ଲାଗିଥିଲା, ଦେଖୁନ୍, ଏଇଟା ହଉଛେ ସେହି ଗଛ। ଇ ଗଛ କେ ଲଗେଇଥିଲେ ଶାଗୁଆ ବଲାଙ୍ଗୀରର ମିଶନରେ ଯେନ୍ ମାନେ ସାମିଲ ହେଇଛନ୍ ସେହି ଆଜ୍ଞା ମାନେ। ପ୍ରତ୍ୟେକ ଜାଗାରେ ଏନ୍ତା ଗଛ ମାନେ ଲଗା ଯାଇଥିଲା ଆଉ ସେହି ଗଛ କେ କିଛି ଦୁର୍ବୃତ୍ତ ଆସିକରି ଭାଙ୍ଗି ଦେଇଛନ୍। ଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ସେହି ଗଛର ଯେନ୍ ଯତ୍ନ ନେଇକରି ବନା ହେଇଛେ, ଏତ୍କି ମେହନତ କରିକିରି କରାହେଇଛେ, ସେଇଟାକେ ଭାଙ୍ଗି ଦେଇଛନ୍। ଇ ଜାଗାରେ ଦେଖୁନ୍, ସେହି ଶାଗୁଆ ବଲାଙ୍ଗୀରର ଯେତ୍କି ସଦସ୍ୟ ଅଛନ୍, ଯେତ୍କି ଆଜ୍ଞା ମାନେ ମିଶନ କରିଛ, ମିଶନରେ ସାମିଲ ହେଇଛନ୍, ସେଇ ଆଜ୍ଞା ମାନେ ଅଛନ୍। ସେ ଆଜ୍ଞା ମାନେ କାଣା କହୁଛନ୍, ସିଧାସଳଖ କଥା ଆମେ ତାଙ୍କର ଅଭିଯୋଗ କାଣା, ଆଜି ଏଇ ଅବସ୍ଥା ଦେଖବାର୍କେ ମିଲିଛେ, କାଣା ଆପଣଙ୍କର ଅଭିଯୋଗ?
ଆଜ୍ଞା ଦେଖୁନ୍, ଶାଗୁଆ ବଲାଙ୍ଗୀର ମାର ମାନେ ଅଭିଯାନ ଆରମ୍ଭ ଯେତେବେଳେ ହେଇଛି, କିଛି ବଲାଙ୍ଗୀର ଜିଲ୍ଲାର ବୁଦ୍ଧିଜୀବୀମାନେ ବାହାରିଲେ ଯେ ଦିନୁ ଦିନକେ ବଲାଙ୍ଗୀରର ତାପମାତ୍ରା ବୃଦ୍ଧି ହେଉଛେ, କମ୍ ସେ କମ୍ ଆମେ ପୁରା କରି ନି ପାରିଲେ ବୋଲେ କିଛି ନା କିଛି ହେଲେ ବୃକ୍ଷରୋପଣ କରୁ, ଯାର ଦ୍ୱାରା ହେଲେ କିଛି ବେନିଫିଟ୍ ହେଇପାରବା। ଏଇଟା ଆମର ଚିନ୍ତାଧାରା ଥିଲା। ଏବଂ ଆଜକେ ଅଗଷ୍ଟ ମାସ ଠାରୁ ଯଦି ହିସାବ କର୍ମା, ଯେନ୍ ଗଛ ଗୁଡ଼ାକ ଜଗା ହେଲା, ହଜାର ହଜାର ମେମ୍ବର ଯୋଡ଼ି ହେଲେ, ଆମେ ଦିନ ରାତି ଏକ କରିକିରି ପାଣି ଦଉଛୁଁ, ଜାଲି ମାନେ ବି ଆନିକରି ଦଉଛୁଁ, ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର କାମ ମାନେ କରିଛୁଁ। କିଛି ମାନେ ଦେଖିଲା ପରେ ବିଭିନ୍ନ ଲୋକ ମାନେ ଇତାର ପ୍ରତି ସେମାନଙ୍କର ଆକୃଷ୍ଟ ହେଇକରି ନିଜେ ଭଲଣ୍ଟିୟରଲି ବେଲାଙ୍କୁ ସହଯୋଗ କରିଥିଲେ। ଏଇଟା ମାନେ ଗୋଟେ ବଡ଼ ଅଭିଯାନ ହେ। ଆମେ ସମସ୍ତେ ଯେତେବେଳେ ପାଣି ଦେଉଛୁଁ, ମାନେ ଗଛର ଲାଗି ଯତ୍ନ ନେଉଛୁଁ, ଦୁଃଖ ଲାଗୁଛେ କିଛି ଅସାମାଜିକ ବ୍ୟକ୍ତି ଗୁଡ଼ାକ, ଆମେ କେହି ଶତ୍ରୁ ନାଇଁ ନ ଆମର, ଆମେ କାହାର ସାଙ୍ଗେ ବି ଲେପ୍ତ କୌଣସି ପ୍ରକାର ପଦେ କଥା ବି ନାଇଁ କହିବାର୍। ଆମେ ମାନେ ନିଜେ ଆସିକରି ସକାଳୁ ଉଠିଲେ ପାଣି ଦେଉଥିଲୁ, ଏଇଟା ଯତ୍ନ କରୁଥିଲୁ, କିନ୍ତୁ ଆଜି ସକାଳୁ ଆସିକରି ଦେଖିଲା ପରେ 50-60ଟା ଗଛ ସମ୍ପୂର୍ଣ୍ଣ ହିସାବେ ଜାଲି ଭାଙ୍ଗିକରି ଫୋପାଡ଼ି ଦେଇଛନ୍ ପୁରା। କ'ଣ ତାଙ୍କର ରାଗ ଅଛି ଆମର ପୁରା ଆମେ ବୁଝି ନି ପାରବାର୍ ସେମାନଙ୍କର ଉଦ୍ଦେଶ୍ୟ କାଣା। ଏବଂ ଆମେ ଚାହୁଁଛୁ ଏଥିର୍ ପ୍ରତି ପ୍ରଶାସନର ବି ଗୋଟେ କଡ଼ା ଦୃଷ୍ଟିଭଙ୍ଗୀ ବା ସହଯୋଗ ଆଙ୍କୁ ରହିବାର ଦରକାର। ଏଇଟା ଯେନ୍ମାନେ ଏଇ କାମ କରୁଛନ୍ ତାଙ୍କର ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ବି ହେବାର ଦରକାର।
ଏଇ ଜାଗାରେ ଏଇଟା କେତେଟା ଗଛ ଲଗେଇଥିଲେ ଆଉ କେତେଟା ଗଛର ଏଇ ଜାଗାରେ ମାନେ ଏନ୍ତା ଅବସ୍ଥା ଦେଖବାର୍କେ ମିଲିଛେ?
ଆମରଟା ସାର୍ ଇନ 270ଟା ଖଣ୍ଡେ ଗଛ ଆମେ ଜଗେଇଥିଲୁ ସାର୍। ଆର୍ ଆଜି ଦେଖବାର୍ ଲାଗି ମିଳିଲାନ ଯେ ଏଥିରୁ 50-60ଟା ଗଛ ସେମାନେ ଭାଙ୍ଗିଦେଲେନ। ଆଉ ବିଗତ ସାର୍ ଯେନ୍ ଅଗଷ୍ଟ 11 ତାରିଖରୁ ଯେନ୍ ଆମେ କଲୁ, ମୁଇଁ ଭୂତପୂର୍ବ ସୈନିକଟେ ସାର୍, ତାଲପାଲିପଡ଼ା ନିବାସୀ ଗୋପାଳ ଚନ୍ଦ୍ର ମିଶ୍ର। ଘରର କାମ ଧାମ ଛାଡ଼ିକରି ଆଜ୍ଞା ଆମେ ଇନ ସକାଳୁ ଲାଗିଛୁଁ, ସନ୍ଧ୍ୟାରେ ଲାଗିଛୁଁ, ନିଜେ ସବୁ ମେହନତ କରୁଛୁଁ। ଆମେ କାହାକେ ସହଯୋଗ ବି ଯେ କଲା ସେ ବଲ୍ ଆମକୁ ଦେଖିକରି ଆର୍ 10 ଲୋକ ଆମର ସାଙ୍ଗେ ଯୋଡ଼ୁଛନ୍ ବି। କିନ୍ତୁ ଇ ପ୍ରକାର ଯଦି କାମ ଦେଖିବେ, କାଲି ଆମର ଯେନ୍ 10 ଲୋକ ଅଛୁ ଆମେ ଭାଙ୍ଗି ନେଇଯାଉଁ, ଏଇଟା ଆମର ଚିନ୍ତାଧାରା ହେଇଗଲାନ। ଆମେ କେନ୍ତାକିରି ସମସ୍ତଙ୍କୁ ଯୋଡ଼ିକରି ରଖବୁ? ସକାଳୁ ମୁହଁକେ ପାଣି ନେଇଯିବା, ଆମେ ଆମର ଘରର ସଦସ୍ୟ ଖରାପ ହେଇଗଲେ ଭଳିଆ ଲାଗୁଛି ଆମକୁ। କାଁ କର୍ମା ଆମେ, କାହାକେ କେନ୍ ସଚେତନତା ନେଇକରି ଆମେ ଚାଲମା? ବଲାଙ୍ଗୀର ଆଜି ଷ୍ଟାର୍ଟିଂ ହେଲାନ ସାର୍ 42 ଡିଗ୍ରୀ 44 ଡିଗ୍ରୀ। ଇଥର ତାପମାନ ଆପଣ ଦେଖିବେ ଯେ 50 ଡିଗ୍ରୀ କଣ୍ଟିନ୍ୟୁଟି ରହିବା। ସେ ଜିନିଷଟାକେ ଆମେ କେନ୍ତାକରି ବ୍ରେକଅପ୍ କର୍ମା, ଆମେ ତାର ଚିନ୍ତା କଲା ବେଲକେ ଆମକୁ ସେଥି ସେମାନେ ଆମକୁ ବ୍ରେକଅପ୍ କରୁଛନ୍।
ନିହାତି ଭାବରେ ଦେଖୁନ୍ କି ଆଜ୍ଞାଙ୍କର ଯେନ୍ ବେଶୀ ଭାବୁକ ହେଇଯାଉଛନ୍, କାଏଁ କି ଆଜ୍ଞା ମାନେ ମେହନତ କରିକିରି ଗଛ ଲଗଉଛନ୍। ଆଜ୍ଞାଙ୍କର ଆଖିରୁ ପାଣି ଦେଖି ପାରୁଥିବେ କି ପାଣି ବାହାରି ଆସୁଛେ କି ଯେନ୍ ମେହନତ କରିକିରି ଗଛ ଜଗେଇଛନ୍, ସେଇ ମେହନତ କେ କେନ୍ ଅସାମାଜିକ ଲୋକ ଆସିକରି ଏଇ ଜାଗାରେ ଗଛ କେ ତାଡ଼ି ଦେଇଛନ୍। ଏଇ ଜାଗାରୁ ଗୋଟେ କଥା ତ ପ୍ରଶ୍ନ ଉଠୁଛେ କି ମନୁଷ୍ୟ ତ ଦୋଷ କରସି ଲୋକଙ୍କର, ହେଲେ ଇ ଗଛଟା କାଁ ଦୋଷ କରିଥିଲା ଲୋକଙ୍କର କି ସେଇମାନେ ଆସିକରି ଏଟାକେ ଭାଙ୍ଗି ଦେଇଛନ୍। ଦେଖିପାରୁଥିବେ, ଏଇଟା ହଉଛି ବଲାଙ୍ଗୀରର ଦୃଶ୍ୟ। ବଲାଙ୍ଗୀର ଏନ୍ତା ଅନମୁନସିଆ କାମ ଆପଣମାନେ ଦେଖିପାରୁଥିବେ, କେତେ ମେହନତରେ ଗଛ ଜଗା ହଉଛେ। ଇ ଅଞ୍ଚଳର କେନ୍ତା ପରିବେଶ ସୁରକ୍ଷା ରହିପାରବା, କେନ୍ତା କରି ସବୁଜ ହେଇପାରବା। ଶାଗୁଆ ବଲାଙ୍ଗୀରର ଯେନ୍ ମିଶନ ଅଛେ, ସେ ମିଶନରେ ଯେତ୍କି ସଦସ୍ୟ ଅଛନ୍ ସମସ୍ତେ ମିଶିକରି ଇ ଜାଗାରେ ଅଛନ୍। ସେତ୍କି ଲୋକ ସକାଳୁ ଉଠିକରି ଇନକେ ଆସିକରି ଇ ଜାଗାକେ ପାଏନ୍ ଦଉଛନ୍। ପାଏନ୍ ଦେଲା ପରେ ଦେଖିପାରୁଥିବେ କିଛି ଗଛ କେନ୍ତା ହୃଷ୍ଟପୃଷ୍ଟ ହେଇକରି ବଢ଼ବାରେ ଲାଗୁଛେ। ହେଲେ କିଛି ଅସାମାଜିକ ଲୋକ ଇ ଜାଗାକେ ଆସିକରି ସେଇ ଗଛକେ ଭାଙ୍ଗି ଦଉଛନ୍। ଆପଣମାନକେ ଆଉ ଗୋଟେ ଦୃଶ୍ୟ ଦେଖାବାର୍ ଲାଗି ଚାହିଁମି, ଇଆଡ଼େ ଟିକେ ଆସିବେ। ଇ ଜାଗାରେ ଦେଖୁନ୍, ଇ ଜାଗାରେ ତ ଏନ୍ତା ହିସାବରେ ଗଛ ପଡ଼ି ରହିଛେ। ଯଦି ଇ ଗଛର ଇ ପଛୁଆଡ଼କେ ଟିକେ ଆମେ ଦେଖମା, ତାହେଲେ ଆପଣମାନେ ଟିକେ ଦେଖୁନ୍ କି ଇନ କେତ୍କି ହିସାବରେ ବୋତଲ, ପାଉଚ, ମାଛ ବନ୍ଧା ଉଲିବାର କଥା ଏଇ ଜାଗାରେ ଆସିକିରି ପଡ଼ିଛେ। ଏ ଜାଗାରେ କପ୍ ସିରପ୍, ଏ ଜାଗାରେ କାଁ କାଁ ବୋତଲ ମାନେ ପଡ଼ି ରହିଛେ। ଆପଣମାନେ ଦେଖୁନ୍ କି କେନ୍ତା ହିସାବରେ ବଲାଙ୍ଗୀରରେ ମଦ କାରବାର ଚାଲୁଛେ, ମଦ ଲୋକ କେନ୍ତା ହିସାବରେ ନିଶା ସେବନ କରୁଛନ୍। ଏଇଟା ଗୋଟେ ଆପଣମାନଙ୍କୁ ଜନତା ଦୃଶ୍ୟ ମୁଇଁ ଦେଖାଉଛେ, ବଲାଙ୍ଗୀରରେ କେନ୍ ହିସାବରେ ନିଶା କାରବାର ବଢ଼ି ଚାଲିଛେ। କିନ୍ତୁ ଯେନ୍ମାନେ ପିଉଛନ୍ ସେମାନକେ ବି ଅନୁରୋଧ କରମୁ, ଆପଣମାନେ ମଦ ନି ପିଇ କରି କେନ୍ତା କରି ନିଜର ଘର ସୁଖ ସଂସାର ଆରମ୍ଭ କରିବେ ସେ ତାର ଉପରେ ଟିକେ ବିଚାର କରୁନ୍। କାଏଁ କି ମଦ ବିକିଲା ଲୋକଙ୍କର ଘର ତ ବହୁତ ଧନୀ ହେଇଯାଏସନ୍, ଯେନ୍ମାନେ ମଦ ଘିନିକରି ତାଙ୍କରନୁ ପିଉଥିବେ ସେହିମାନେ ଦରିଦ୍ର ହେଇଯିବେ। ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଦୟାକରି ଇ ପ୍ରକାରର କାମ ନି କରୁନ୍, ଅସାମାଜିକ କାମ ନି କରୁନ୍, ଯେନ୍ଥିର୍ ଲାଗି ବୋଲିକିରି କିଛି ଇ ଜାଗାର ଯେନ୍ ସମାଜର ଉନ୍ନତି ଚାହୁଁଥିବେ, କିଛି ସମାଜର ଭଲ୍ କାମ କରୁଥିବେ, ସେହି ଆଜ୍ଞାମାନଙ୍କର ମନୋବଳ କମିଯିବା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।